ଆଜି ମୋର ଝାଡ଼ୁ କରିବା ସହିତ ଦିନଟି ଷ୍ଟାର୍ଟ ହେଲା। ତ ଝାଡ଼ୁ କରିସାରିକି ବର୍ତ୍ତମାନ ମୁଁ ବାସନ ମାଜିଦେଲି। ତାପରେ ବାସନ ଧୋଇ ସାରିଲା ପରେ ମୁଁ ନିଆଁ ଟିକେ ଜଳେଇ ଦେଲି ତରକାରୀ ବନେଇବି ବୋଲି। ତ ନିଆଁ ଜଳେଇ ଦେଇକି ମୁଁ ଟିକେ ଆଳୁକୁ ବସେଇଦେଲି, ସିଝେଇବା ପାଇଁକି ଛାଡ଼ିଦେଲି। ଆଉ ଯାହାଫଳରେ କି ଆଜି ଯେହେତୁ କିଛି ପନିପରିବା ନଥିଲା, ତ ମୁଁ ଆଳୁ ବସେଇ ଦେଇଛି ଆଳୁ ଚୋଖା ବନେଇବା ପାଇଁ। ତାପରେ ଗଲି ମୁଁ ଟିକେ ମାଟିକୁ ଟିକେ ସଫା କରିଦେଲି, ଚାଲୁଣି କରିଦେଲି। କରିସାରିକି ବର୍ତ୍ତମାନ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଦେଖାଯାଉଛି ମାଟିକୁ, ଦେଖନ୍ତୁ। ତ ଡେକ୍ଚି ମୋର ଫୁଲ୍ ହେଇଗଲା, ତ ବାଲ୍ଟିରେ ମୁଁ କାଢ଼ି ନେଉଛି, କାହିଁକି ନା ଏତେ ବଡ଼ ଡେକ୍ଚିରେ ଅଛି ନା, ମୁଁ ନେଇପାରିବିନି ଅଲଗା ଜାଗାକୁ, ମୁଁ ଟ୍ରାନ୍ସଫର୍ କରିପାରିବିନି। ସେଥିପାଇଁ ମୁଁ ବାଲ୍ଟିରେ ଅଲଗା କରିନେଲି। ତାପରେ ଆସିକି ଦେଖିଲି ପୁଣି ଥରେ ଆଳୁକୁ ସିଝି ଯାଇଛି ଆଳୁ। ତାପରେ ମୁଁ ଓହ୍ଲେଇ ଦେଲି। ଓହ୍ଲେଇ ସାରିଲା ପରେ ବର୍ତ୍ତମାନ ମୁଁ ଆଳୁକୁ ଟିକେ ସଫା କରିଦେବି, ଛଡ଼େଇକି ଆଳୁ ଚୋପା ଗୁଡ଼ାକ ଛଡ଼େଇକି ସଫା କରିଦେବି। ସଫା କରି ସାରିକି ବର୍ତ୍ତମାନ ମୁଁ ତାକୁ ଚକଟି ଦେଲି। ଆଉ ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ସିଝେଇ ଦେଲି, ସିଝେ ମାନେ ତେଲରେ ତାହା କରିଦେଲି। ତେଲରେ ତେଲ ଫେଲ ସବୁ ଦେଇକି ତାକୁ ଟିକେ ଇଏ କରିଦେଲି। ତାପରେ ବାଢ଼ା ବୁଢ଼ି କରିଦେଲି। ମୋ ହିରୋକୁ ଟିକେ ଭାତ ଦେଇଦେଲି। ଆଉ ସେମାନେ ଖାଇକି ଦେଖନ୍ତୁ, ସେମାନେ ତ ବିନା ଖଟାରେ କେବେ ଖାଆନ୍ତିନି, ତ ତାଙ୍କୁ ଦେଇଦେଲି, ଖାଇଲେ। ତାପରେ ମୁଁ ବି ଖାଇଲି। ମୁଁ ଖାଇସାରିଲା ପରେ ପୁଣି ମାଟି ଚକଟିବା ପାଇଁ ଗଲି। ଚକଟି ସାରିକି ପୁଣି ଘର କାମରେ ଲାଗିଗଲି, ନେସା ନେସି କାମରେ। ଦେଖନ୍ତୁ, ମୁଁ ନେସୁଛି, ଖରା ବି ବହୁତ ହେଉଛି, ତଥାପି ମୁଁ ନେସୁଥିଲି। ତ ଆମର ମାଘ ପର୍ବରେ ଏମିତି ହିଁ ପ୍ରତିବର୍ଷ ମାଘ ପର୍ବରେ, ବର୍ଷକୁ ଥରେ ହୁଏ ମାଘ ପର୍ବ। ମାଘ ପର୍ବ ହେଲା ମାନେ ଆମର ନେସା ନେସି କାମ ଷ୍ଟାର୍ଟ।